ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଶୁଭଶ୍ରୀ ମହାପାତ୍ର। ବର୍ତ୍ତମାନ ସମୟରେ କୋଭିଡ ମହାମାରୀ କେତେ ମାରାତ୍ମକ ଏବଂ କିଭଳି ଭାବରେ ଲୋକଙ୍କର ଜୀବନ ନେଉଛି, ସେ ସମ୍ପର୍କରେ ଆମେ ଲଗାତାର ଆଲୋଚନା କରି ଆସୁଛୁ ଏବଂ ବରିଷ୍ଠ ଡାକ୍ତରମାନେ ମଧ୍ୟ ଆପଣଙ୍କୁ ପରାମର୍ଶ ଦେଉଛନ୍ତି। କିନ୍ତୁ କୋଭିଡ-19 ମହାମାରୀ କ୍ଷେତ୍ରରେ କେଉଁମାନେ ଅଧିକ ସଂକ୍ରମିତ ହେଉଛନ୍ତି, କେଉଁ ବର୍ଗର ଲୋକଙ୍କର ସଂଖ୍ୟା ଅଧିକ ରହୁଛି ମୃତ୍ୟୁରେ, ଏବଂ ଆପଣମାନେ ମଧ୍ୟ ଏକଥା ଜାଣିଛନ୍ତି ଯେ କୋଭିଡ-19 ମହାମାରୀ କିଛିଟା ନିର୍ଦ୍ଦିଷ୍ଟ ବର୍ଗର, ନିର୍ଦ୍ଦିଷ୍ଟ ବୟସର ଲୋକଙ୍କୁ ହେଉନାହିଁ, ପ୍ରତ୍ୟେକଟି ବର୍ଗ, ପ୍ରତ୍ୟେକଟି ବୟସର ଲୋକମାନେ ଏହାଦ୍ୱାରା ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ସଦ୍ୟତମ ଗବେଷଣା ବା ରିପୋର୍ଟ ଯାହା ଆସିଛି, ଏହାକୁ ଆଲୋଚନା କରିବାର ବିଷୟ କଥା, କାରଣ ଯାହା କୁହାଯାଇଛି ଯେ ପୁରୁଷଙ୍କ ତୁଳନାରେ ମହିଳାମାନେ କୋଭିଡ-19ର ସଂକ୍ରମଣ ଖୁବ୍ କମ୍ ହେଉଛନ୍ତି ଏବଂ ଯାହା କୁହାଯାଉଛି ଯେ ମୃତ୍ୟୁ ସଂଖ୍ୟା ମଧ୍ୟ ସେମାନଙ୍କର କମ୍ ରହିଛି। ପୁରୁଷଙ୍କ ସଂଖ୍ୟା 64% ରହୁଛି, ସେମାନେ କୋଭିଡରେ ଆକ୍ରାନ୍ତ ହେଉଛନ୍ତି। 36% ମହିଳାଙ୍କର ଆକ୍ରାନ୍ତ ସଂଖ୍ୟା ରହୁଛି କୋଭିଡରେ ଆକ୍ରାନ୍ତ, ଯେଉଁ କଥା ଆମେ ଆଲୋଚନା କରୁଛେ, ଚର୍ଚ୍ଚାର ପ୍ରସଙ୍ଗ। ଏହା ସହିତ ପୁରୁଷଙ୍କର ମୃତ୍ୟୁ ହେଉଛି କୋଭିଡ-19ରେ 75%, ମହିଳାଙ୍କର ରହିଛି 25%। ଏଇ ଯେଉଁ ଗ୍ୟାପ୍ ରହିଛି ଯେ ମହିଳାମାନେ ଅତ୍ୟଧିକ ରୋଗ ପ୍ରତିରୋଧକ ଶକ୍ତି ସେମାନଙ୍କ ନିକଟରେ ରହୁଛି କି ବା କ'ଣ କାରଣ ରହିଛି, କେମିତି ପୁରୁଷ ଏବଂ ମହିଳାଙ୍କ ଭିତରେ ଯେଉଁ ମୃତ୍ୟୁର ହାର ରହିଛି, ପଜିଟିଭର ହାର ରହିଛି, ତାକୁ କେମିତି ଆମେ ଆଲୋଚନା କରିବା। ଆଜି ଆମର ବିଷୟବସ୍ତୁ ଯାହା ରହିଛି ଯେ କେଉଁମାନଙ୍କୁ ଅଧିକ କରୋନା ହେଉଛି ବା ଏ ସଂକ୍ରାନ୍ତରେ ଆଲୋଚନା କରିବା ଆମର ଲିଡ୍ ଷ୍ଟୋରି ପ୍ରସଙ୍ଗ। ଏଇ ମାନଙ୍କୁ କମ୍ କରୋନା ହେଉଛି, ଯେଉଁ କଥା ପ୍ରଥମରୁ ଆପଣଙ୍କୁ ଆମେ ଦର୍ଶାଉଥିଲୁ ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ଯେଉଁ ସଦ୍ୟତମ ରିପୋର୍ଟ ଆସିଛି ଏବଂ ବରିଷ୍ଠ ଡାକ୍ତରମାନେ ମଧ୍ୟ ଆଲୋଚନା କରୁଛନ୍ତି, ଗୋଟେ ରିପୋର୍ଟ ଦେଉଛନ୍ତି, କୋଭିଡ-19 ମହାମାରୀ କେଉଁ ବର୍ଗର ଲୋକମାନଙ୍କୁ ଅଧିକ ଆକ୍ରାନ୍ତ କରୁଛି, କେଉଁ ବର୍ଗର ଲୋକମାନେ ଅତ୍ୟଧିକ ପ୍ରଭାବିତ ହେଉନାହାନ୍ତି। ଯାହା ରିପୋର୍ଟ ଆସୁଛି, ପୁରୁଷଙ୍କ ତୁଳନାରେ ମହିଳାମାନେ କମ୍ ସଂକ୍ରମିତ ହେଉଛନ୍ତି କୋଭିଡ-19 ମହାମାରୀରେ ଏବଂ ସେମାନଙ୍କର ସଂଖ୍ୟା ମଧ୍ୟ ଖୁବ୍ କମ୍ ରହୁଛି, ମୋର୍ଟାଲିଟି ହାର ମଧ୍ୟ କମ୍ ରହୁଛି। ଅର୍ଥାତ୍ କୋଉଠି ନା କୋଉଠି ରୋଗ ପ୍ରତିରୋଧକ ଶକ୍ତି ମହିଳାମାନଙ୍କ କ୍ଷେତ୍ରରେ ଅଧିକ ରହୁଛି। ଆପଣମାନେ ଜାଣିଛନ୍ତି କୋଭିଡ-19 ମହାମାରୀ କେତେ ମାତ୍ରାରେ ଭୟାନକ ଏବଂ ପ୍ରତ୍ୟେକଟି ବର୍ଗ, ପ୍ରତ୍ୟେକଟି ବୟସର ଲୋକମାନଙ୍କୁ ଆକ୍ରାନ୍ତ କରୁଛି ଏବଂ ଯେଉଁଭଳି ଭାବରେ ତାର ଲକ୍ଷଣ ମଧ୍ୟ ପରିବର୍ତ୍ତନ କରୁଛି। ସେ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସୁଛି ଯେ ମୃତ୍ୟୁ ହାର ପୁରୁଷଙ୍କ କ୍ଷେତ୍ରରେ ଅଧିକ ରହୁଛି, ପାଖାପାଖି 75% ଅଧିକ ରହୁଛି ଏବଂ ମହିଳାଙ୍କ କ୍ଷେତ୍ରରେ ହାର ମାତ୍ର 25% ମୃତ୍ୟୁକୁ ନେଇକି। ଏହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପ୍ରସଙ୍ଗ। ମହିଳାଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବା କଥା ଆଲୋଚନା ହେଉଛି। ତେଣୁ ବୟସ ହିସାବରେ କୋଭିଡ କିଭଳି ଭାବରେ ଲୋକଙ୍କୁ ଆକ୍ରାନ୍ତ କରୁଛି ବା କେଉଁ ବୟସର ଲୋକମାନେ କେତେ ମାତ୍ରାରେ ଆଫେକ୍ଟେଡ ହେଉଛନ୍ତି କୋଭିଡରେ, କେଉଁମାନେ କେତେ ଶୀଘ୍ର ମୃତ୍ୟୁବରଣ କରୁଛନ୍ତି କୋଭିଡ-19 କ୍ଷେତ୍ରରେ, ତାର ମଧ୍ୟ ବର୍ତ୍ତମାନ ସମୟରେ ଗୋଟେ ରିପୋର୍ଟ ପ୍ରକାଶ ପାଇଛି। କୋଭିଡ-19ର ଦ୍ୱିତୀୟ ଲହର ଖୁବ୍ ଭୟାନକ, ଖୁବ୍ ସଂକ୍ରାମକ, ଅତ୍ୟଧିକ ସମୟ ଲାଗୁନାହିଁ ବା ଅଧିକ ଦିନ ଲାଗୁନାହିଁ ଯେତେବେଳେ ଗୋଟିଏ ବୟସ ବର୍ଗଠାରୁ ଅନ୍ୟ ବୟସ ବର୍ଗକୁ ଏହା ସଂକ୍ରାମକ ହେଉଛି। କିନ୍ତୁ ରିପୋର୍ଟ ବର୍ତ୍ତମାନ ସମୟରେ ଯାହା ଆସୁଛି ଯେ ପୁରୁଷମାନଙ୍କର ସଂଖ୍ୟା ଅଧିକ ରହୁଛି, କୋଭିଡ-19 ମହାମାରୀରେ ସେମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି ଏବଂ ସେହି ହିସାବରେ ସେମାନଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି। ଆଲୋଚନା କରୁଛେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ରିପୋର୍ଟ ଆସୁଛି ଏବଂ ରିପୋର୍ଟକୁ ନେଇକି ଚର୍ଚ୍ଚା। 60ରୁ ଅଧିକ ପ୍ରତିଶତ ପୁରୁଷ କରୋନା ଦ୍ୱାରା ଆକ୍ରାନ୍ତ ହେଉଛନ୍ତି। ଆଲୋଚନା କରୁଛେ ଯେ ମହିଳାଙ୍କ କ୍ଷେତ୍ରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି, ପୁରୁଷ ବେଶୀ ସଂକ୍ରମିତ ହେଉଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ରହୁଛି ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହାକୁ ନେଇକି ମଧ୍ୟ ଆଲୋଚନା କରୁଛନ୍ତି ଯେ କୋଭିଡ-19 ମହାମାରୀକୁ ନେଇକି ପ୍ରତ୍ୟେକଟି ଲୋକଙ୍କୁ ସବୁବେଳେ ସଚେତନ ରହିବା ପାଇଁ କୁହାଯାଉଛି। ଯେମିତି କୋଭିଡ-19ର ପ୍ରଥମ ଲହର ସଂକ୍ରାମକ ଥିଲା, ଭୟାନକ ଥିଲା, ଦ୍ୱିତୀୟ ଲହର ମଧ୍ୟ ସେଭଳି ଭାବରେ। କିନ୍ତୁ ଏବେ ଯେଉଁ ରିପୋର୍ଟ ଆସିଛି ଯେ ମୃତ୍ୟୁ ସଂଖ୍ୟାକୁ ନେଇକି ବା ଆକ୍ରାନ୍ତ ସଂଖ୍ୟାକୁ ନେଇକି ପୁରୁଷ ମହିଳାଙ୍କ କ୍ଷେତ୍ରରେ ଟାଲି ଯେତେବେଳେ କରାଯାଉଛି ବା ଯେତେବେଳେ କମ୍ପେୟାର କରାଯାଉଛି, ସେ ସମୟରେ ସାମ୍ନାକୁ ଏଭଳି ତଥ୍ୟ ଆସୁଛି ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚିତ ପ୍ରସଙ୍ଗ ବୋଲି କହିପାରିବା ଯେ ମହିଳାମାନଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ଖୁବ୍ କମ୍ ହେଉଛି ବା କରୋନାରେ ଖୁବ୍ କମ୍ ମହିଳା ଆକ୍ରାନ୍ତ ହେଉଛନ୍ତି ଏବଂ ମୃତ୍ୟୁ ହାର ମଧ୍ୟ ସେମାନଙ୍କର ଖୁବ୍ କମ୍ ରହୁଛି। ଏବେ ଆପଣଙ୍କୁ ବୁଝାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ମହିଳାଙ୍କ କ୍ଷେତ୍ରରେ କରୋନା ଖୁବ୍ କମ୍ ସଂକ୍ରମଣ ହେଉଛି ଏବଂ କିଭଳି ଭାବରେ ପୁରୁଷଙ୍କ କ୍ଷେତ୍ରରେ ଏହାର ହାର ଅଧିକ ରହୁଛି। କୋଭିଡ-19 ପଜିଟିଭ ଏବଂ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସମୟରେ ଆମେ ଯେଉଁ ଡାଟା ଆପଣଙ୍କୁ ଦେଖୁଛୁ, ଇଏ ହେଉଛି 7 ତାରିଖ ପର୍ଯ୍ୟନ୍ତ। ଏଇ ଡାଟା ଆପଣମାନେ ଟିକେ ଭଲ ଭାବରେ ଦେଖିନିଅନ୍ତୁ। ବୟସ 0ରୁ 5 ବର୍ଷ ପଜିଟିଭ ସଂଖ୍ୟା 9666, ମୃତ୍ୟୁ ସଂଖ୍ୟା 3। ଓଭରଅଲ୍ ଆପଣଙ୍କୁ ପୁରୁଷ ଏବଂ ନାରୀ ଯାହା ଉଭୟଙ୍କର ନେଇକି ମୁଁ ଆପଣଙ୍କୁ ବୁଝାଉଛି। 6ରୁ 14 ବର୍ଷ ବୟସ ପଜିଟିଭ ସଂଖ୍ୟା 36,742, ମୃତ୍ୟୁ ସଂଖ୍ୟା 9 ରହିଛି। ସେଇଭଳି ଭାବରେ 15ରୁ 44 ବର୍ଷ ବୟସ୍କରେ ପଜିଟିଭ ସଂଖ୍ୟା ରହୁଛି 4,85,432, ମୃତ୍ୟୁ ସଂଖ୍ୟା ରହୁଛି 624। ସେହିଭଳି 45ରୁ 60 ବର୍ଷର ବୟସ ଆପଣ ଦେଖନ୍ତୁ, ଏ କ୍ଷେତ୍ରରେ ପଜିଟିଭ ସଂଖ୍ୟା 2,11,921 ଥିବାବେଳେ 12,777 ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି। ସେହିଭଳି 60 ବର୍ଷରୁ ଅଧିକ ବା ଉର୍ଦ୍ଧ୍ୱ ଏମାନଙ୍କ କ୍ଷେତ୍ରରେ ପଜିଟିଭ ସଂଖ୍ୟା 81,349 ରହିଛି ଏବଂ ମୃତ୍ୟୁ ସଂଖ୍ୟା 1,167। ତେଣୁ ମୋଟ ପଜିଟିଭ ସଂଖ୍ୟା ଯଦି ଦେଖିବା, ଯେତିକି ବୟସକୁ ନେଇକି ଆଲୋଚନା କରୁଛେ, 5 ବର୍ଷରୁ 60 ପ୍ଲସ୍ ପର୍ଯ୍ୟନ୍ତ ପଜିଟିଭ ସଂଖ୍ୟା ରହୁଛି 8,25,110 ଏବଂ ମୋଟ ମୃତ୍ୟୁ ସଂଖ୍ୟା ରହୁଛି 3080 ରହୁଛି। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ବୟସକୁ ନେଇକି ପଜିଟିଭ ସଂଖ୍ୟା କେତେ ରହୁଛି, ମୃତ୍ୟୁ ସଂଖ୍ୟା ରହୁଛି, ଯେଉଁ ରିପୋର୍ଟ ଆସିଛି ତାକୁ ନେଇକି ଆମେ ବିସ୍ତୃତ ଭାବରେ ଆଲୋଚନା କରୁଛୁ। କୋଭିଡ-19ର ଇଏ ହେଉଛି ପଜିଟିଭ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା। ଦ୍ୱିତୀୟ ଲହରରେ କିଭଳି ଭାବରେ କରୋନା ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି, 7 ତାରିଖ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ଦେଖାଉଛୁ ଯେ କରୋନାରେ କେଉଁ ବର୍ଗର ଲୋକ କେତେ ପରସେଣ୍ଟ ବା କେତେ ସଂଖ୍ୟାରେ ସେମାନେ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ସଂଖ୍ୟା ରହିଛି। ଏବେ ଆସନ୍ତୁ ଦେଖିବା, ଇଏ ଆପଣଙ୍କୁ ଓଭରଅଲ୍ ମୁଁ ବୟସର ଦେଖାଉଥିଲି ଗ୍ରାଫ। ଏବେ ପୁରୁଷ କେତେ ମାତ୍ରାରେ ସଂକ୍ରମିତ ହୋଇଛନ୍ତି ଏବଂ ମହିଳା କେତେ ମାତ୍ରାରେ ସଂକ୍ରମିତ ହୋଇଛନ୍ତି, ଏହି ରିପୋର୍ଟ ଆମେ ଆପଣଙ୍କୁ ଦେଖାଇ ଦେଉଛୁ। ପୁଣି ଥରେ ବୟସ 5 ବର୍ଷ ପର୍ଯ୍ୟନ୍ତ ରହିଛି, ପଜିଟିଭ ସଂଖ୍ୟା ରହୁଛି 9666, ମୃତ୍ୟୁ ସଂଖ୍ୟା ରହିଛି 3। 6ରୁ 14 ବର୍ଷ ବୟସ୍କ 36,742, ଇଏ ହେଉଛି କରୋନା ସଂକ୍ରମିତ ପଜିଟିଭ ସଂଖ୍ୟା, ମୃତ୍ୟୁ ସଂଖ୍ୟା ତା ସହିତ 9 ଆସୁଛି। 15ରୁ 44 ବର୍ଷ ବୟସ୍କ 4,85,432, ଇଏ ହେଉଛି ପଜିଟିଭ ସଂଖ୍ୟା, ସେହିଭଳି ମୃତ୍ୟୁ ସଂଖ୍ୟା 624। 45ରୁ 60 2,11,921 ପଜିଟିଭ ସଂଖ୍ୟା, ମୃତ୍ୟୁ ସଂଖ୍ୟା 12,777। ସେହିଭଳି 60 ପ୍ଲସ୍ ବା ଯେଉଁମାନେ ବରିଷ୍ଠ ନାଗରିକ ରହିଲେ, ସିନିୟର ସିଟିଜେନ୍, ସେମାନଙ୍କ କ୍ଷେତ୍ରରେ 81,349 ପଜିଟିଭ ସଂଖ୍ୟା, 1,167 ମୃତ୍ୟୁ ସଂଖ୍ୟା। ଅର୍ଥାତ୍ ସେମାନଙ୍କର ସଂଖ୍ୟା ମୃତ୍ୟୁ ଏବଂ ପଜିଟିଭ ହାର ଅଧିକ ରହୁଛି, କାରଣ ରୋଗ ପ୍ରତିରୋଧକ ଶକ୍ତି ସିନିୟର ସିଟିଜେନଙ୍କ କ୍ଷେତ୍ରରେ ଖୁବ୍ କମ୍ ରହିଥାଏ ଏବଂ ସେମାନେ ଖୁବ୍ ଶୀଘ୍ର କରୋନା ସଂକ୍ରମଣରେ ସଂକ୍ରମିତ ହୋଇଥାନ୍ତି, କାରଣ ଡାଇବେଟିସ୍, ହାର୍ଟ ଆଟାକ୍, କିଡନୀ ଏଭଳି ଅନେକ ସଂକ୍ରାମକ ରୋଗଗୁଡ଼ିକ ପୂର୍ବରୁ ସେମାନଙ୍କ କ୍ଷେତ୍ରରେ ରହିଥାଏ। ସେଇଭଳି ଭାବରେ ଆପଣ ଦେଖନ୍ତୁ କୋଭିଡ-19 ପଜିଟିଭ ଏବଂ ମୃତ୍ୟୁ ସଂଖ୍ୟାକୁ ନେଇକି ଯାହା ଆମେ ଆଲୋଚନା କରୁଛେ, ମୋଟ ପଜିଟିଭ ସଂଖ୍ୟା 8,25,110 ରହୁଛି, ଏହା ସହିତ ମୋଟ ମୃତ୍ୟୁ ସଂଖ୍ୟା 3080 ରହୁଛି। ଓଭରଅଲ୍ ଆମେ ଆପଣଙ୍କୁ ଦେଖାଉଛୁ କୋଭିଡ-19ର ପଜିଟିଭ ଆଉ ମୃତ୍ୟୁ ସଂଖ୍ୟା ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କିଭଳି ଭାବରେ ପୁରୁଷମାନେ ମହିଳାଙ୍କ ତୁଳନାରେ ଅଧିକ କରୋନାରେ ସଂକ୍ରମିତ ହେଉଛନ୍ତି ଏବଂ ସେମାନଙ୍କର ମୃତ୍ୟୁ ହାର ମଧ୍ୟ ଅଧିକ ରହୁଛି। କାରଣ ଯଦି ଆମେ ଟୋଟାଲ ଦେଖୁଛେ, କୋଉଠି ନା କୋଉଠି ମହିଳାମାନଙ୍କର ଏ କଥା କହିପାରିବା ଯେ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହୁଛି, ଯେଉଁ କଥା ବରିଷ୍ଠ ବିଶେଷଜ୍ଞମାନେ ବାରମ୍ବାର କହି ଆସୁଛନ୍ତି ଯେ କରୋନା ସମୟରେ ଇମ୍ୟୁନିଟି ପାୱାରକୁ ଆପଣମାନେ କେତେ ଶୀଘ୍ର ଡେଭଲପ୍ କରିପାରିବେ, ଯେଉଁମାନଙ୍କର ଅଧିକ ରୋଗ ପ୍ରତିରୋଧକ ଶକ୍ତି ଥାଏ ସେମାନଙ୍କ କ୍ଷେତ୍ରରେ କରୋନା କମ୍ ହୋଇଥାଏ। ତେଣୁ କୋଉଠି ନା କୋଉଠି ବୁଝା ପଡ଼ିବ ଯେ ମହିଳାଙ୍କ କ୍ଷେତ୍ରରେ କରୋନା ରୋଗ ପ୍ରତିରୋଧକ ଶକ୍ତି ଅଧିକ ରହିଛି। ଏବେ ଆସନ୍ତୁ ଦେଖିବା ଯେ ମହିଳା ଓ ପୁରୁଷଙ୍କ କଥା ଯେଉଁଟା ଆମେ ଆଜି ଆଲୋଚନା କରୁଛେ, କେତେ ମହିଳା କେତେ ପୁରୁଷ ଆକ୍ରାନ୍ତ ହେଉଛନ୍ତି। କୋଭିଡ-19 ପଜିଟିଭ ମୃତ୍ୟୁ ସଂଖ୍ୟା ଯାହା ଦେଖୁଛନ୍ତି, ବୟସକୁ ନେଇକି ମୋଟ ପଜିଟିଭ ସଂଖ୍ୟା 8 ଆସୁଛି ଏବଂ ମୋଟ ଯାହା ଆମେ ଦେଖୁଛେ ପଜିଟିଭ ସଂଖ୍ୟା 9666, ଇଏ ହେଉଛି 0ରୁ 5 ଅର୍ଥାତ୍ 5 ବର୍ଷ ପର୍ଯ୍ୟନ୍ତ, ମୃତ୍ୟୁ ସଂଖ୍ୟା 3 ରହିଛି। 6ରୁ 14 ବର୍ଷ ପର୍ଯ୍ୟନ୍ତ 36,742, ଇଏ ହେଉଛି କରୋନା ପଜିଟିଭ ସଂଖ୍ୟା। ସେହି ହିସାବରେ ମୃତ୍ୟୁ ସଂଖ୍ୟା ଦେଖନ୍ତୁ 9। ପଜିଟିଭ ରେଟ୍ ଦେଖୁଛନ୍ତି ଗୋଟିଏ ପଟେ, ମୃତ୍ୟୁ ରେଟ୍ ଦେଖୁଛନ୍ତି ଗୋଟିଏ ପଟେ ଏବଂ ଏପଟେ ଆପଣ ଦେଖୁଛନ୍ତି ବୟସ, ବିଭିନ୍ନ ବୟସକୁ ନେଇକି ଆଲୋଚନା କରୁଛେ। 6ରୁ 14 ବୟସ ଆପଣ ଦେଖିଲେ, ଏବେ ଦେଖନ୍ତୁ 15ରୁ 44, 15ରୁ 44 ବର୍ଷ ପର୍ଯ୍ୟନ୍ତ 4,85,432 କରୋନା ପଜିଟିଭ ସଂକ୍ରମଣ ସଂଖ୍ୟା ରହୁଛି। ସେ ହିସାବରେ ଯଦି ଦେଖିବା 15ରୁ 44 ବର୍ଷ ପର୍ଯ୍ୟନ୍ତ 624 ଜଣଙ୍କର କରୋନାରେ ଡେଥ୍ ହେଉଛି। 45ରୁ 60 ଇଏ ଯେଉଁ ବର୍ଗ ରହିଲେ ଏମାନଙ୍କ କ୍ଷେତ୍ରରେ ପଜିଟିଭ ସଂଖ୍ୟା ରହିଛି 2,11,921, ମୃତ୍ୟୁ ସଂଖ୍ୟା ରହୁଛି 12,777। ସେହିଭଳି 60 ପ୍ଲସ୍ ଅର୍ଥାତ୍ ଯେଉଁମାନେ ସିନିୟର ସିଟିଜେନ୍ ରହିଲେ, 60 ବର୍ଷରୁ ଯେଉଁମାନଙ୍କର ବୟସ ଅଧିକ ରହିଛି ଉର୍ଦ୍ଧ୍ୱ, 81,349 ଏମାନଙ୍କର ହେଉଛି ପଜିଟିଭ ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ 1,167 ରହୁଛି। ସିଧାସଳଖ ଆପଣ ଦେଖୁଛନ୍ତି ଯେ କରୋନାକୁ ନେଇକି କୋଭିଡ-19ର ଯେଉଁ ଚାର୍ଟ ବର୍ତ୍ତମାନ ସମୟରେ ଆସିଛି ଗ୍ରାଫ, ତାକୁ ଆମେ ବୁଝେଇ ଦେବା ପାଇଁ ଚେଷ୍ଟା କରୁଛୁ ଏବଂ ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଥିବେ ଯେ ଗୋଟେ ପଟେ ଆମେ ବୟସକୁ ରଖିଛୁ, ପଜିଟିଭ ସଂଖ୍ୟାକୁ ମଧ୍ୟ ରଖିଛୁ, ଅପର ପଟେ ମୃତ୍ୟୁ ସଂଖ୍ୟାକୁ ମଧ୍ୟ ରଖିଛୁ। ବୟସ ହିସାବରେ ପଜିଟିଭ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଦେଖନ୍ତୁ, କୋଉଠି ନା କୋଉଠି ଯଦି ଆମେ ଦେଖିବା ଅଧିକ ମୃତ୍ୟୁ ସଂଖ୍ୟା 45ରୁ 60 ପର୍ଯ୍ୟନ୍ତ ରହୁଛି। ସେଇଭଳି ଭାବରେ ଲଗାତାର ଆମେ ଆଲୋଚନା କରୁଛେ କୋଭିଡକୁ ନେଇକି ଯେ କୋଭିଡରେ କରୋନାରେ କେଉଁମାନଙ୍କର ଅଧିକ ମୃତ୍ୟୁ ହେଉଛି। ଲଗାତାର ପ୍ରଥମ ଲହର, ଦ୍ୱିତୀୟ ଲହରରେ ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଜିଲ୍ଲାରୁ କରୋନା ମୃତ୍ୟୁ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଏ କ୍ଷେତ୍ରରେ ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଯେଉଁ ରିପୋର୍ଟ ଆସୁଛି ବା ସଦ୍ୟତମ ଗବେଷଣା କରାଯାଇଛି, ସେଥିରୁ ସ୍ପଷ୍ଟ ହେଲା, ଆପଣ ମଧ୍ୟ ଚାର୍ଟ ଦେଖୁଥିଲେ ଯେ କୋଉଠି ନା କୋଉଠି ଗ୍ରାଫରେ ମହିଳାମାନଙ୍କର ସ୍ଥିତି ଭଲ ରହୁଛି କରୋନାକୁ ମୁକାବିଲା କରିବାରେ। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କ'ଣ କହୁଛନ୍ତି ଏଭଳି ଗୋଟେ ଗ୍ରାଫ ଆସିବା ପରେ, ଆସନ୍ତୁ ଦେଖିବା।
ଆସିଛି ଯେ ମେଲ୍ ମାନଙ୍କର, ଆଟଲିଷ୍ଟ ଆମର ଓଡ଼ିଶାରେ ଦେଖାହେଇଛି, ମେଲ୍ ମାନଙ୍କର ଡେଥ୍ ଅଧିକା ଆସିଛି ଫିମେଲ୍ ମାନଙ୍କ ଅପେକ୍ଷା। ଆଉ ମେଲ୍ ମାନଙ୍କର ଇନଫେକ୍ସନ୍ ରେଟ୍ ବି ଟିକେ ଅଧିକା ଆସିଛି, କିନ୍ତୁ ଡେଥ୍ଟା ରିମାର୍କେବଲ୍ ହାଇ ଆସିଛି। ଫିମେଲ୍ ମାନଙ୍କ ତୁଳନାରେ 3 ଗୁଣା ଅଧିକା ଡେଥ୍ ଆସିଛି। ବେଟର୍ ଇମ୍ୟୁନ୍ ରେସ୍ପନ୍ସ ଫିମେଲ୍ ମାନଙ୍କର ଅଛି। ତାଙ୍କର ଯେଉଁ ଟି ହେଲ୍ପର ସେଲ୍ ଗୁଡ଼ା ଅଧିକା ଅଛି, ଯେଉଁ ସାଇଟୋଟକ୍ସିକ୍ T8 cell ଗୁଡ଼ା, ସେଇଟା ଟିକେ ତାଙ୍କର ମୋର୍ ଆକ୍ଟିଭ୍ ଏବଂ ଗୋଟେ ଟାଇପ୍ 1 ଇଣ୍ଟରଫେରନ୍ ଗୋଟେ ଯେଉଁଟା ଆଣ୍ଟିଭାଇରାଲ୍ ଆକ୍ଟିଭିଟି ଅଛି, ସେଇଟା ବେଶୀ ପ୍ରଡ୍ୟୁସ୍ କରନ୍ତି। ତେଣୁ ଓଭରଅଲ୍ ସେମାନଙ୍କର viral against, severe COVID against fight କରିବାର ଶକ୍ତିଟା ବେଟର୍ ମେଲ୍ ମାନଙ୍କ କମ୍ପାରିଜନରେ।
ଡାକ୍ତର ନୀରଜ ମିଶ୍ର, ବରିଷ୍ଠ ବିଶେଷଜ୍ଞ, ଯାହା ପ୍ରତିକ୍ରିୟା ରଖୁଥିଲେ ଯେ କାହିଁକି ବର୍ତ୍ତମାନ ସମୟରେ ଯେଉଁ ରେଟ୍ଟି ଆସୁଛି, ପଜିଟିଭିଟି ହାର କଥା ଆସୁଛି ବା ମୃତ୍ୟୁ ସଂଖ୍ୟା ଆସୁଛି, ସଂକ୍ରମଣ ସଂଖ୍ୟା ଆସୁଛି, ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଯେଉଁ ପାର୍ଥକ୍ୟଟି ରହିଛି, କେଉଁମାନେ କରୋନାକୁ ମୁକାବିଲା କରିବାରେ ଅଧିକ ସକ୍ଷମ, କେଉଁମାନଙ୍କ କ୍ଷେତ୍ରରେ ସଂକ୍ରମଣ ସଂଖ୍ୟା କମ୍ ରହୁଛି ଏବଂ ତାର କାରଣ କ'ଣ। ଗୋଟିଏ କଥା ବାରମ୍ବାର ସେଇ କଥା ଆମେ ଆପଣଙ୍କୁ କହି ଆସୁଛୁ ଯେ କିଭଳି ଭାବରେ ମହିଳାମାନଙ୍କ କ୍ଷେତ୍ରରେ ଇଏ ବର୍ତ୍ତମାନ ସମୟରେ ଅଧିକ ଭଲ ସ୍ଥିତି ରହୁଛି, କାରଣ ସେମାନଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି ଭଲ ରହୁଛି, ଯଦ୍ୱାରା ସେମାନେ କୋଭିଡ-19କୁ ମୁକାବିଲା କରିବାରେ ସକ୍ଷମ ହେଉଛନ୍ତି। ଏବଂ ଏହାର ଆଉ କ'ଣ କାରଣ ରହିଛି ଏବଂ ଏହାକୁ ନେଇକି ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଆଲୋଚନାରେ ସାମିଲ ହୋଇଛନ୍ତି ଡାକ୍ତର ସୁନୀଲ କୁମାର କୋଟା, ବରିଷ୍ଠ ଚିକିତ୍ସକ। ଡକ୍ଟର କୋଟା, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବର୍ତ୍ତମାନ ସମୟରେ ଗୋଟେ ଡାଟା ଆସୁଛି ସାର୍ ଏବଂ ସଦ୍ୟତମ ଗବେଷଣାରୁ ସ୍ପଷ୍ଟ ହେଉଛି ଯେ କୋଉଠି ନା କୋଉଠି ମହିଳାମାନେ ଅଧିକ କରୋନାକୁ ମୁକାବିଲା କରିପାରୁଛନ୍ତି ବା ସେମାନଙ୍କ କ୍ଷେତ୍ରରେ ସଂକ୍ରମଣ ହାର କମ୍ ରହୁଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ରହୁଛି ଯଦି ଆମେ କମ୍ପେୟାର କରିବା ପୁରୁଷଙ୍କ ତୁଳନାରେ। କ'ଣ କାରଣ ହେଇଥାଇପାରେ ସାର୍?
ନିଶ୍ଚୟ ରୂପେ ମ୍ୟାଡାମ, ଆଜି ସାବିତ୍ରୀ ଦିନ, ତେଣୁ ମହିଳାମାନଙ୍କ ପାଇଁ ସପକ୍ଷରେ ଗୋଟେ ଭଲ ନ୍ୟୁଜଟା ଆସିଛି, ନିଶ୍ଚୟ ସ୍ୱାଗତ ଯୋଗ୍ୟ। ବର୍ତ୍ତମାନ ନୀରଜ ମିଶ୍ର ସାର୍ ତ କିଛିଟା ତଥ୍ୟ ପ୍ରସ୍ତୁତ କରିଥିଲେ, କାରଣ ମୁଁ କିଛିଟି ଫ୍ୟାକ୍ଟର ଆଉ କହିବାକୁ ଚାହିଁବି। ପ୍ରଥମତଃ ହଉଛି, ଯେମିତି ସାର୍ କହି ରଖିଲେ, ଆମର ଯୋଉ ନାରୀମାନଙ୍କର ମେନ୍ସେସ୍ ହେଲା ଯାଏଁ ତାଙ୍କ ଦେହରେ ଇମ୍ୟୁନିଟି ଶକ୍ତି, ଯୋଉ ଆମର ଦିଟି ଇମ୍ୟୁନିଟି ଥାଏ, ଗୋଟେ ହଉଛି ହ୍ୟୁମୋରାଲ ଇମ୍ୟୁନିଟି, ଯୋଉଥିରେ ବି ସେଲ୍ ଆଣ୍ଟିବଡି ତିଆରି କରିଥାଏ, ଦ୍ୱିତୀୟତଃ ସେଲ୍ ମିଡିଏଟେଡ୍ ଇମ୍ୟୁନିଟି, ଯୋଉଥିରେ କି ଟି ସେଲ୍ ନାନା ସାଇଟୋକାଇନ୍ ତିଆରି କରିଥାଏ। ଉଭୟ ନାରୀମାନଙ୍କ କ୍ଷେତ୍ରରେ ମେନ୍ସେସ୍ ଥିଲା ଯାଏଁ ଅଧିକ ମାତ୍ରାରେ ସକ୍ରିୟ ରହିଥାଏ। ସେଇଟା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି, ଆପଣ ଦେଖିବେ ଯୋଉ ଅନ୍ୟାନ୍ୟ ଯୋଉ ଆନୁଷଙ୍ଗିକ ରୋଗ, ଯୋଉଥିରେ କି କୋଭିଡ-19ର ସଂକ୍ରମଣ ସମ୍ଭାବନା ସହିତ ତାର ଭୟାବହତା, ହସ୍ପିଟାଲାଇଜେସନ, ଆଡମିସନର ସମ୍ଭାବନା ଅଧିକ ରହିଥାଏ, ଯଥା ଆପଣ ଡାଇବେଟିସ୍ କଥା କୁହନ୍ତୁ, ମୋଟାପଣ, କିଡନୀ, ଲିଭର, ଲଙ୍ଗ ସମସ୍ୟା, ଉଚ୍ଚ ରକ୍ତଚାପ, ଏହି ସବୁ ମଧ୍ୟ ନିଶ୍ଚୟ ରୂପେ ପୁରୁଷମାନଙ୍କ ଠାରେ ଅଧିକ ମାତ୍ରାରେ ଦେଖାଦେଇଥାଏ। କାରଣ କିଛିଟା ଆମର ଯଦି ଏକ୍ସଟ୍ରିମଲି ବ୍ୟାଡ ହ୍ୟାବିଟ୍ କହିବା, ଯଦି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କିଛିଟା ଦୀର୍ଘସ୍ଥାୟୀ ଫୁସଫୁସ ସମସ୍ୟା କଥା ବି ଯଦି କହିବା, ତାହେଲେ ବାହାର ଡଷ୍ଟ ଏକ୍ସପୋଜର କଥା କୁହନ୍ତୁ କିମ୍ବା ଆପଣଙ୍କର ସ୍ମୋକିଂ କଥା କୁହନ୍ତୁ, ନିଶ୍ଚୟ ରୂପେ ଏଇଟା ମଧ୍ୟ ପୁରୁଷମାନଙ୍କ ଠାରେ ଅଧିକ ମାତ୍ରାରେ ଦେଖାଦେଇଥାଏ। ତାହା ଛଡା ଯୋଉ ପୁରୁଷମାନେ ଅଧିକାଂଶରେ କିଛି ମାତ୍ରାରେ ଅଧିକ ମାତ୍ରାରେ ଯେହେତୁ ବାହାର ଦୁନିଆର ସଂସ୍ପର୍ଶରେ ଆସିଥାନ୍ତି, ସେମାନଙ୍କ ଠାରେ ଭାଇରାଲ ଲୋଡ, ମାନେ ଯୋଉ ଭାଇରସ ଥରକରେ କେତେ ମାତ୍ରାରେ ଆମ ଶରୀରରେ ପ୍ରବେଶ କରେ, ତାହା ମଧ୍ୟ ଅଧିକ ରହିଥାଏ। ତେଣୁ ଏଭଳି କିଛିଟା ତ ବହୁବିଧ ଫ୍ୟାକ୍ଟର ରହିଛି କୋଉଥିପାଇଁ ନାରୀମାନେ ଅଧିକ ପ୍ରୋଟେକ୍ଟେଡ ରୁହନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଯୋଉ ଭ୍ୟାକ୍ସିନ ଦେଲା ପରେ ଯୋଉ ପ୍ରୋଟେକ୍ସନ ରହୁଛି, ଇମ୍ୟୁନିଟି ଯୋଉ ଡେଭଲପ ହଉଛି, ଥ୍ୟାଙ୍କଫୁଲି ପୁରୁଷ ଏବଂ ନାରୀମାନଙ୍କ ଦେହରେ ସେମିତି କିଛି ଫରକ ନାହିଁ। ଭ୍ୟାକ୍ସିନ ଦେଲା ପରେ କିନ୍ତୁ ଉଭୟଙ୍କର ସମାନ ପରିମାଣର ପ୍ରୋଟେକ୍ସନ ରହୁଛି। କିନ୍ତୁ ଭ୍ୟାକ୍ସିନ ନେବା ପୂର୍ବରୁ ସ୍ତ୍ରୀ ଲୋକମାନଙ୍କର ନିଶ୍ଚୟ ରୂପେ କିଛିଟା ଫ୍ୟାକ୍ଟର ଯୋଉ ବର୍ତ୍ତମାନ ଆମେ ଆଲୋଚନା କଲେ, ସେଥିପାଇଁ ଅଧିକ ମାତ୍ରାରେ ପ୍ରୋଟେକ୍ସନ ସ୍ତ୍ରୀ ଲୋକଙ୍କୁ ମିଳିବାର ସମ୍ଭାବନାଟା ରହିଛି।
ଯୋଉ କଥା ସାର୍ ଆପଣ କହୁଛନ୍ତି ଯେ କୋଉଠି ନା କୋଉଠି ପୁରୁଷମାନଙ୍କର ଟିକେ ଲିକର କଥା କୁହନ୍ତୁ ବା ସ୍ମୋକିଂର ମଧ୍ୟ ଟିକେ ହାବିଚୁଆଲ, ବ୍ୟାଡ୍ ହାବିଚୁଆଲ ରହୁଛି, ତେଣୁ ଏ କ୍ଷେତ୍ରରେ ଟିକେ ତାଙ୍କର କୋଉଠି ନା କୋଉଠି ରୋଗ ପ୍ରତିରୋଧ ଶକ୍ତି କମୁଛି। କିନ୍ତୁ ମହିଳାମାନେ ମଧ୍ୟ ଅଧିକାଂଶ ସମୟ ଘରେ ରହୁଛନ୍ତି, ତ କୋଉଠି ନା କୋଉଠି ବଡି ପାଇଁ ବା ନିଜର ଦୈନନ୍ଦିନ ଯୋଉ ରୁଟିନ୍ ରହୁଛି ଏକ୍ସରସାଇଜ କରିବା ପାଇଁ, ସେ କ୍ଷେତ୍ରରେ ମଧ୍ୟ ସମୟ ଦେଇପାରନ୍ତି ନାହିଁ। ତା ସତ୍ତ୍ୱେ ଗୋଟେ ଭଲ ଖବର ସାର୍ ଆସିଲା।
ନିଶ୍ଚୟ ରୂପେ ମ୍ୟାଡାମ, ଆପଣ ଗୋଟେ ବହୁତ ଭଲ କଥାଟେ କହିଲେ। ବ୍ୟାୟାମର ଗୋଟେ ଉପାଦେୟତା ବହୁତ ରହିଛି। କିଛି ଦିନ ତଳେ ଆମର ଗୋଟେ ବ୍ରିଟିଶ ଜର୍ନାଲ ଅଫ ସ୍ପୋର୍ଟସ ମେଡିସିନରେ ଗୋଟେ ତଥ୍ୟ ଆସିଥିଲା, ଯୋଉଥିରେ ପ୍ରାୟ 36,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନେଇ ଗୋଟେ ଷ୍ଟଡି କରାଯାଇଥିଲା। କୁହାଗଲା କି ଯୋଉମାନେ ନିୟମିତ ରୂପେ ଦୈନିକ ବ୍ୟାୟାମ କରନ୍ତି, ସେମାନଙ୍କ ଠାରେ କୋଭିଡ-19 ର ଭୟାବହତା, କୋଭିଡ-19 ଯୋଗୁଁ ହସ୍ପିଟାଲାଇଜେସନ, ଆଇସିୟୁ ଆଡମିସନ, ତା ଛଡା ମୃତ୍ୟୁ ହାରଟା କମିଥାଏ। ତେଣୁ ବ୍ୟାୟାମ ତ ନିଶ୍ଚୟ ରୂପେ ଏକ ପଜିଟିଭ ଷ୍ଟେପ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ଲକଡାଉନଟା ରହିଛି, ଦେଖିବେ ଉଭୟ ପୁରୁଷ ଏବଂ ନାରୀମାନଙ୍କ କ୍ଷେତ୍ରରେ ବ୍ୟାୟାମର ପରିମାଣ ନିଶ୍ଚୟ ରୂପେ କମ। ତାହା ଛଡା ଦେଖିବେ ଗୋଟେ ନେଗେଟିଭ ଫ୍ୟାକ୍ଟର ବି ନାରୀମାନଙ୍କ କ୍ଷେତ୍ରରେ ଆମେ କହିପାରିବା ଯେ ବର୍ତ୍ତମାନ ସମୟରେ ଆମେ ଜାଣିଛେ ଗୋଟେ ଭିଟାମିନ ଡି, ଯାହାକି ଆମର ଚର୍ମକୁ ସୂର୍ଯ୍ୟ କିରଣ ବାଜିବା ମାତ୍ରେ ଆମର ତିଆରି ହୋଇଥାଏ, ସେଇ ଭିଟାମିନ ଡି ମଧ୍ୟ ଆମର କୋଭିଡ-19 ବିରୁଦ୍ଧରେ କିଛି ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ଦେଇଥାଏ। କିନ୍ତୁ ନାରୀମାନଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖିବେ ସୂର୍ଯ୍ୟ କିରଣର ଏକ୍ସପୋଜରଟା କମ, କାରଣ ନିଶ୍ଚୟ ରୂପେ ଅଧିକାଂଶ ଘର ଭିତରେ ରୁହନ୍ତି। ଆପଣ ଯେମିତି କହି ରଖିଲେ, ବ୍ୟାୟାମରେ ଆମେ ତ ବର୍ତ୍ତମାନ ସୁଦ୍ଧା ସେମିତି କହିପାରିବା ନାହିଁ ଯେ କିଏ ଅଧିକ କରୁଛନ୍ତି, କିଏ କମ କରୁଛନ୍ତି। କିନ୍ତୁ ଯେହେତୁ ଏକ୍ସଟର୍ନାଲ ଫ୍ୟାକ୍ଟରକୁ ଆମେ ରୁଲ ଆଉଟ୍ କରିପାରୁନେ, ତେଣୁ ନିଶ୍ଚୟ ରୂପେ ଏତିକି କହିପାରିବା ଯେ ତାଙ୍କର ଯୋଉ ଫିମେଲ ହରମୋନ୍ସ ରହିଛି, ବିଶେଷ କରି ଇଷ୍ଟ୍ରୋଜେନ ତଥା ପ୍ରୋଜେଷ୍ଟ୍ରନ, ଏଇ ଦୁଇଟି ହରମୋନ ଯାହାକି ନିୟମିତ ରୂପେ ମାସିକ ଋତୁସ୍ରାବ କରିବାରେ ସାହାଯ୍ୟ କରିଥାଏ, ଏହି ଦୁଇଟି ହରମୋନ ମଧ୍ୟ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବହୁ ମାତ୍ରାରେ ବୃଦ୍ଧି ଘଟେଇଥାଏ। ତେଣୁ ଭାବୁଛି ଫ୍ୟାକ୍ଟର ତ ବହୁତ ମାତ୍ରାରେ ରହିଛି। ଏବଂ ଯୋଉ ଆପଣ ବି ଯୋଉ ବର୍ତ୍ତମାନ ଯୋଉ ମାନେ ସବିଶେଷ କରି ବିଶ୍ଳେଷଣ କରି ତଥ୍ୟଟା ଦଉଥିଲେ, ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଲା ଯେ ପ୍ରଥମ ଲହଡିରେ ବୟସ୍କ ବ୍ୟକ୍ତି ଆକ୍ରାନ୍ତ ହେଲେ, ଏଥର ସବୁଠାରୁ ଅଧିକ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହେଇଛନ୍ତି 15ରୁ 45 ବର୍ଷ, ତାପରେ 45ରୁ 60 ବର୍ଷ। ଏବଂ ମୃତ୍ୟୁ ହାର ଯଦି ଦେଖିବା, କିନ୍ତୁ ନିଶ୍ଚୟ ରୂପେ 45 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରେ ଅଧିକ ମୃତ୍ୟୁ ଦେଖାଯାଉଅଛି। ତେଣୁ ଇକ୍ୱେସନ ତ ନାନା ଚେଞ୍ଜ ହଉଛି। ବର୍ତ୍ତମାନ ସମୟରେ ନାରୀମାନଙ୍କର ଗୋଟେ ଆଡଭାଣ୍ଟେଜେସ୍ ପୋଜିସନ ରହିଛି ନିଶ୍ଚୟ, କିନ୍ତୁ ଏଇଟା ଗୋଟେ ତ ଭଲ କଥାଟେ ଭାବିବା କି ଏହା ଦ୍ୱାରା କିନ୍ତୁ ଆମେ ଅଧିକ କୋହଳତା ଅବଲମ୍ବନ କରିବା ବିଲକୁଲ ଉଚିତ ହବ ନାହିଁ। କାରଣ ଗତକାଲି ମଧ୍ୟ ଆମେ ଗୁଡାଏ ଭିଜୁଆଲ ଦେଖିଲେ, ସାବିତ୍ରୀ ପାଇଁ ଲୋକେ ବହୁତ ମାତ୍ରାରେ ମାନେ ନିୟମକୁ ଅବହେଳା କରି ବହୁ ସଂଖ୍ୟାରେ ମାର୍କେଟକୁ ମଧ୍ୟ ଯାଇଥିଲେ। ଯାହା ବି ହଉନା କାହିଁକି, ଗୋଟେ ସମସ୍ତଙ୍କୁ ଆମକୁ ସେଇ ଯୋଉ ପ୍ରୋଟେକ୍ସନର ଘେର ମଧ୍ୟକୁ ଆସିବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି।
କିନ୍ତୁ ଶ୍ରୀଯୁକ୍ତ କୋଟା, ଏ ତ ସ୍ପଷ୍ଟ ହେଉଛି ଗୋଟେ ଯାହା ବର୍ତ୍ତମାନ ସମୟରେ ଆମେ ଇନଫର୍ମେସନ ଦେଉଛେ ଯେ କାହିଁକି ମହିଳାଙ୍କ କ୍ଷେତ୍ରରେ କରୋନା ସଂକ୍ରମଣ ହାର କମ୍ ରହିଲା ବା ମୃତ୍ୟୁ ହାର ରହିଲା, ତା ଦର୍ଶକମାନେ ବର୍ତ୍ତମାନ ସମୟରେ ବୁଝିପାରୁଛନ୍ତି। ଆଉ ଗୋଟିଏ କଥା ସାର୍, ଯେହେତୁ ଥାର୍ଡ ୱେଭ୍ର କଥା ମଧ୍ୟ ଚିନ୍ତା କରାଯାଉଛି ଏବଂ ଏ କ୍ଷେତ୍ରରେ ଶିଶୁମାନେ ଟିକେ ଅଧିକ ପ୍ରଭାବିତ ହେବେ ବୋଲି ମଧ୍ୟ ପୂର୍ବରୁ ବିଶେଷଜ୍ଞମାନେ କହିସାରିଲେଣି, ସରକାରଙ୍କର ମଧ୍ୟ ପ୍ରସ୍ତୁତି ଚାଲିଛି, ସେ କ୍ଷେତ୍ରରେ ଆପଣଙ୍କର କିଛିଟା ପରାମର୍ଶ ରହିବ କି? କାରଣ କରୋନା ତ ପ୍ରତ୍ୟେକଟି ବର୍ଗର, ପ୍ରତ୍ୟେକଟି ବୟସର ଲୋକମାନଙ୍କୁ ଆଫେକ୍ଟ କରୁଛି ସାର୍।
ନିଶ୍ଚୟ ରୂପେ ମ୍ୟାଡାମ, ଆପଣ ମାନେ ବର୍ତ୍ତମାନ ତ ଆମେ ଦ୍ୱିତୀୟ ଲହରୀକୁ ନିଶ୍ଚୟ ରୂପେ କିଛି ମାତ୍ରାରେ ଜୟ କରିସାରିଛେ ଏବଂ ବହୁ ମାନେ ବିଶେଷଜ୍ଞଙ୍କ ମତ ଅନୁସାରେ ଜୁନ ଶେଷ ସୁଦ୍ଧା ବହୁ ମାତ୍ରାରେ ସଂଖ୍ୟା ମଧ୍ୟ କମି ଆସିବ, ଯାହାକି ବିଗତ କିଛି ଦିନର ଟ୍ରେଣ୍ଡ ମଧ୍ୟ ସୂଚାଉଛି। କିନ୍ତୁ ଦୁର୍ଭାଗ୍ୟବଶତଃ ବର୍ତ୍ତମାନ ଆମେ ଦେଖୁଛେ ଆମ ପାଖରେ ଗୋଟେ ତୃତୀୟ ଲହରୀ ଆସି ପହଞ୍ଚିବାର ସମ୍ଭାବନାଟି ରହିଛି ଏବଂ କିଛିଟି ଦେଶରେ ଅଲରେଡି, ଯଥା ମାଲେସିଆ ତଥା ୟୁନାଇଟେଡ ଆରବ ଏମିରେଟ୍ସର ଯୋଉ କିଛିଟି ଦେଶ ରହିଛି, ଅଲରେଡି ତୃତୀୟ ୱେଭର ପ୍ରାଥମିକ ସଂକେତ କିଛି ମିଳିଲାଣି ତାହାର। ଏବଂ ଏହି ଦୁଇଟି ଦେଶରେ ଆମେ ଦେଖିବା ପ୍ରାୟତଃ 3-4 ମାସ ପରେ ଆମେ ସେଇ କରୋନା ଭାଇରସର ପ୍ରାଦୁର୍ଭାବର ସମ୍ମୁଖୀନ ହୋଇଥାଉ। ତେଣୁ ବର୍ତ୍ତମାନ ତ ନିଶ୍ଚୟ ରୂପେ ଏଇ ଯୋଉ ମହିଳାଙ୍କ କଥା ତମେ ଆଲୋଚନା କଲେ, ଯୋଉ ନାନା ବୈଜ୍ଞାନିକଙ୍କ ମହଲରେ କୁହାଯାଉଛି ଯେ ଦେଖିବେ ଆପଣ ଯଦି ଟ୍ରେଣ୍ଡଟାକୁ ଦେଖନ୍ତି, ପ୍ରଥମ ଲହରୀରେ ବୟସ୍କ ବ୍ୟକ୍ତି, ଦ୍ୱିତୀୟ ଲହରୀରେ ଯୁବ ବୟସର ଲୋକ, ତେଣୁ ତୃତୀୟ ଲହରୀରେ ଯେହେତୁ 18 ବର୍ଷରୁ କମ ବୟସର ପିଲାମାନେ ଭ୍ୟାକ୍ସିନ ଏତେ ମାତ୍ରାରେ ଗ୍ରହଣ କରିନାହାନ୍ତି, କାରଣ ବିଲକୁଲ ଭ୍ୟାକ୍ସିନ ଆମୋଦିତ ମଧ୍ୟ ନାହିଁ, ତେଣୁ ସେମାନଙ୍କ ଠାରେ ଦେଖାଯିବା ସମ୍ଭାବନା ଅଧିକ ରହିଛି ବୋଲି କିଛିଟି ମହଲରେ ପ୍ରକାଶ ପାଇଛି। କିନ୍ତୁ ଦୁଇଟି ମୁଁ କଥା କହିବାକୁ ଚାହିଁବି ଯେ ଆମର ଏହା ବିରୁଦ୍ଧରେ ମଧ୍ୟ ଦୁଇଟି ମାନେ ମତ ରହିଛି। ପ୍ରଥମତଃ ଇଣ୍ଡିଆନ ଏକାଡେମୀ ଅଫ ପିଡିଆଟ୍ରିସିଆନ, ଆମର ଯୋଉ ଭାରତୀୟ ଶିଶୁ ରୋଗ ବିଶେଷଜ୍ଞଙ୍କର ଗୋଟେ ସଂସ୍ଥା ରହିଛି, ତାହା ମେ 21ରେ ଗୋଟେ ଷ୍ଟେଟମେଣ୍ଟ ରିଲିଜ କରିଥିଲା। ସେ ତିନୋଟି କାରଣ ଦର୍ଶାଇଥିଲା। କହିଥିଲା ପ୍ରଥମତଃ କି ଛୋଟ ପିଲାଙ୍କ ଠାରେ ରୋଗ ପ୍ରତିରୋଧକ ଶକ୍ତି ଅଧିକ, ଦ୍ୱିତୀୟତଃ ହଉଛି ଛୋଟ ପିଲାଙ୍କ ଠାରେ ଯୋଉ ଅନ୍ୟାନ୍ୟ ଆନୁଷଙ୍ଗିକ ରୋଗ ଯୋଉଟା କି ବଡ ଲୋକଙ୍କ କ୍ଷେତ୍ରରେ ଅଧିକ ମାତ୍ରାରେ ଦେଖାଯାଏ, ଯଥା ଡାଇବେଟିସ୍, ଉଚ୍ଚ ରକ୍ତଚାପ, କିଡନୀ, ଲିଭର, ଲଙ୍ଗ ସମସ୍ୟା, ତାହା ଛୋଟ ପିଲାଙ୍କ କ୍ଷେତ୍ରରେ ଦେଖାଯାଏ ନାହିଁ। ତେଣୁ ତାଙ୍କର ଭାସ୍କୁଲାର ହେଲ୍ଥ ଅଥବା ଶିରା ପ୍ରଶିରାର ସ୍ୱାସ୍ଥ୍ୟଟା ପୁରୁଷ ଲୋକ ମାନେ ବୟସ୍କ ଲୋକଙ୍କ ଠାରୁ ଅଧିକ ମାତ୍ରାରେ କାମ କରିଥାଏ। ତୃତୀୟତଃ ହଉଛି ଭାଇରସ ଆମ ଶରୀରରେ ପ୍ରବେଶ କଲା ପରେ ଗୋଟେ ରିସେପ୍ଟରକୁ ଖୋଜିଥାଏ, ଯୋଉଟା କୁହାଯାଏ ACE2 receptor.
ଯାହାକି ପିଲାମାନଙ୍କ କ୍ଷେତ୍ରରେ କମ୍ ମାତ୍ରାରେ ବିକଶିତ ହୋଇଥାଏ। ତେଣୁ ଏହି ତିନୋଟି କାରଣ ଯୋଗୁଁ ଆଇଏପି କହୁଛି ଯେ ପ୍ରୋବାବଲି ପିଲାମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେବାର ସମ୍ଭାବନା କିଛି ନାହିଁ, ଯାହାକି କିଛି ଦିନ ତଳେ ଯୋଉ ଏମ୍ସ ର ଡାଇରେକ୍ଟର ଡକ୍ଟର ଗୁଲେରିଆ ମଧ୍ୟ କହିଥିଲେ। କିନ୍ତୁ ଭୟ ତ ନିଶ୍ଚୟ ରୂପେ ରହିଛି, ଆମକୁ ସତର୍କ ହୋଇ ରହିବାକୁ ପଡିବ। ଗତକାଲି ଆମର director general of health ସର୍ଭିସ
doctor quota, ନିହାତି ଭାବରେ ଭୟ ତ ରହୁଛି, ଯଦିଓ ଏବେ ଗୋଟେ ଆଶ୍ୱାସନା ଖବର ଲଗାତାର ଭାବରେ ଆସୁଛି ଯେ କରୋନାର ପଜିଟିଭିଟି ହାର ଯେଉଁଭଳି ଭାବରେ ଏପ୍ରିଲ ଆଉ ମେରେ ଆସୁଥିଲା ଏବଂ ପିକ୍କୁ ଚାଲି ଯାଇଥିଲା, ସେ କ୍ଷେତ୍ରରେ ତ ଆମେ କୋଉଠି ନା କୋଉଠି ମାତ ଦେଇସାରିଛେ, ବ୍ରେକ୍ ଲାଗିଲା। କିନ୍ତୁ ଯେତେବେଳେ ସରକାର ତାଲା ଖୋଲିବା ଆରମ୍ଭ କରିଦେବେ ବା ଅନଲକ୍ ଆଡ଼କୁ ଆମେ ଆସିଯିବା ବା ରଜ ସଂକ୍ରାନ୍ତି ପରବର୍ତ୍ତୀ ସମୟଠାରୁ ଏଭଳି ଗୋଟେ ନିଷ୍ପତ୍ତି ହେବ ବୋଲି ଯାହା ବର୍ତ୍ତମାନ ଠାରୁ ଚର୍ଚ୍ଚା ହେଉଛି, ସେ କ୍ଷେତ୍ରରେ ମଧ୍ୟ ସାର୍ ଟିକେ ଭୟ ରହୁଛି। ଯଦି ଆମେ ପୁଣି ଥରେ ଅଧିକ ଖୁସି ହୋଇକି ବା କୋଉଠି ନା କୋଉଠି କୋଭିଡ-19ର ଗାଇଡଲାଇନକୁ ମାନିବା ନାହିଁ, ପୁଣି ଥରେ ବାହାରକୁ ବାହାରିବା ଏବଂ ଯେଉଁଭଳି ଭାବରେ ଅମାନିଆ ମାନେ ଟେନସନ୍ ବଢ଼ାଉଥିଲେ, ପୁଣି ଯଦି ସେଭଳି ସ୍ଥିତି ସୃଷ୍ଟି ହେବ, ସଂକ୍ରମଣ ଅଧିକ ବଢ଼ିଯିବ କି ସାର୍?
ନିଶ୍ଚୟ ରୂପେ ମ୍ୟାଡାମ, ସେଇଟା ତ ସବୁଠାରୁ ବଡ ଡର ରହିଛି ଏବଂ ତାର ପ୍ରାଥମିକ ଝଲକ ଗତକାଲି ଆମେ ଦେଖିଲେ। ସାବିତ୍ରୀ ଆଜି ରହିଛି। ଗତକାଲି ମାନେ କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶା ସାରା ପ୍ରତ୍ୟେକ ସହରାଞ୍ଚଳ, ଗ୍ରାମାଞ୍ଚଳରେ ନିଶ୍ଚୟ ରୂପେ ମାର୍କେଟରେ ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। କାରଣ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ବର୍ତ୍ତମାନ କୋହଳତା ଆସିଲାଣି। ପ୍ରୋବାବଲି ଏ ଯୋଉ ପଜିଟିଭ ମେସେଜ ଦିନକୁ ଦିନ ଯାଉଛି ଯେ କେସ୍ ପଜିଟିଭିଟି ରେଟ୍ କମୁଛି, ତା ଛଡା ମାନେ ଯୋଉ ରିକଭରି ରେଟଟା ବୃଦ୍ଧି କରୁଛି, ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା କମି ଆସୁଛି। ତେଣୁ ଲୋକେ ନିଶ୍ଚୟ ରୂପେ କୋହଳତାର ସହ ନେଲେଣି ଏବଂ ଏଇ ଯୋଉ ଆମର ଯୋଉ ମାନେ ନିୟମ ପାଳନ କରିବାର ଯୋଉ ଅବହେଳା ରହିଛି, ତାହାକୁ ଦେଖି ନିଶ୍ଚୟ ରୂପେ ଆମକୁ ତ ଲାଗୁଛି ଗୋଟେ ପୁଣି ତୃତୀୟ ଲହଡିକୁ ଆମେ ନିଜେ ହିଁ ଆମନ୍ତ୍ରଣ ଦଉଛେ। ତେଣୁ ବିଶେଷ କରି ଆମକୁ ଯୋଉ ପାର୍ବଣ ସମୟରେ, ପାଖାପାଖି ସମୟରେ ଆମକୁ ଆହୁରି କିଛି ଅଧିକ କଟକଣା କରିବାକୁ ପଡିବ। ଆଜି ସକାଳେ ଆମେ ପୁରୀ ରଥଯାତ୍ରା କଥା ବି କିଛି ନିୟମ ଶୁଣିଲେ, ଆଗାମୀ ଦିନରେ ରଜ ମଧ୍ୟ ରହିଛି। ତେଣୁ ଆମକୁ କିଛିଟା ତ ପୂର୍ବାଭାସ ମିଳୁଛି। କିନ୍ତୁ ତୃତୀୟ ଲହଡିକୁ ଜାଣି ସୁଦ୍ଧା ଲୋକମାନେ ଯଦି ଏଇ ଯୋଉ କୋଭିଡ ଉପଯୁକ୍ତ ଯୋଉ ବ୍ୟବହାର ଯଦି ନ କରନ୍ତି, ତାହେଲେ ପୁନଃ ଆମେ ତୃତୀୟ ଲହଡି ଆଡକୁ ଆଗେଇ ପାରିବା। ସେଇ ପରିପ୍ରେକ୍ଷୀରେ ଦେଖିବେ, ଗତକାଲି Director General of Health Services ତରଫରୁ ପିଲାମାନଙ୍କ ପାଇଁ ମଧ୍ୟ ଗୋଟେ ବିଶେଷ କରି ଗାଇଡଲାଇନଟା ମଧ୍ୟ ଜାରି କରାଯାଇଛି। କିନ୍ତୁ ଏତେ ସବୁ ହେଲା ପରେ ବି ଯଦି ଲୋକେ ନ ଚେତିବେ, ତାହେଲେ ଆମେ ନିଜେ ଭାଗ୍ୟକୁ ଆଦରି କରିବା। କାରଣ ପ୍ରତ୍ୟେକ ସ୍ତରରେ ଆମେ ନହେଲେ ଗଭର୍ଣ୍ଣମେଣ୍ଟକୁ ଫୋର୍ସ କରିବା ଯେ ଆମ ପାଇଁ ଆଉଥରେ ଲକଡାଉନ ସଟଡାଉନ କରନ୍ତୁ, ନହେଲେ ଆମେ ମାନିବୁ ନାହିଁ। ଗୋଟେ ରିଲିଜ ଫିନୋମିନନ ଥାଏ, ଲୋକେ କହୁଛନ୍ତି ଆମେ ଲକଡାଉନରେ ଅତିଷ୍ଠ ହୋଇ ପଡ଼ିଲୁଣି। କିନ୍ତୁ ଏତିକି ଜାଣି ରଖିବା ଦରକାର ଯେ ଯେକୌଣସି ପରିବାରରେ ବର୍ତ୍ତମାନ କୋଭିଡ-19ରେ କେହି ଲୋକେ ଅଛନ୍ତି, ସେମାନେ ବହୁ ମାତ୍ରାରେ ଭୟାକ୍ରାନ୍ତ ଅଛନ୍ତି, ସେମାନେ ଗୋଟେ ବହୁତ ବଡ ଗୋଟେ ମାନେ ଡେଞ୍ଜରସ୍ ଫେଜ୍ ଦେଇ ମଧ୍ୟ ଗତି କରୁଛନ୍ତି। ତେଣୁ ଏଇ ଭୟଟା ନିଶ୍ଚୟ ରୂପେ ସମସ୍ତଙ୍କ ମନରେ ରହିବା ଦରକାର। କାରଣ ଯଦି ପିଲାମାନେ ଆକ୍ରାନ୍ତ ହୁଅନ୍ତି ଏବଂ ପିଲାମାନଙ୍କ କ୍ଷେତ୍ରରେ କିଛି ଯଦି ସମସ୍ୟା ଦେଖାଯାଏ, ତାହେଲେ ସାରା ପରିବାରଟି ଭାଙ୍ଗି ପଡିବାର ସମ୍ଭାବନାଟି ରହିଛି।
ଓକେ, ଯେତେବେଳେ କିଛିଟା ସରକାରଙ୍କ ତରଫରୁ ପ୍ରସ୍ତୁତି ବା ଗାଇଡଲାଇନ୍ ଆସେ ଲୋକମାନଙ୍କ ପାଇଁ, ସମସ୍ତେ ତ ସେଥିରେ ସାମିଲ ହୁଅନ୍ତି। କିନ୍ତୁ ପରିବାର ହିସାବରେ ଯଦି ଆମେ ଦେଖିବା, ଡକ୍ଟର କୋଟା, ଆଲୋଚନା କରିବା, ପୁରୁଷମାନେ ଟିକେ ଅଧିକ ତାକୁ ଭଲ ଭାବରେ ଗ୍ରହଣ କରନ୍ତି ବା ଗାଇଡଲାଇନକୁ ମାନନ୍ତି। କୋଉଠି ନା କୋଉଠି ମହିଳାମାନେ ମଧ୍ୟ ଯଦିଓ ମାନନ୍ତି, କିନ୍ତୁ ଗୋଟେ ମାଇଣ୍ଡସେଟ୍ ଲୋକଙ୍କର ଥାଏ ଯେ ନାଇଁ, ପୁରୁଷମାନେ ଅଧିକ ବୁଝିପାରନ୍ତି ବା ସେମାନଙ୍କ କ୍ଷେତ୍ରରେ ସଚେତନତା ଅଧିକ। କିନ୍ତୁ ଏଇ ରିପୋର୍ଟ ଆସିଲା ପରେ ଏଇ କଥା ଆମେ କହିପାରିବା ଯେ ମହିଳାମାନେ ମଧ୍ୟ ବାହାରକୁ ଆସିଛନ୍ତି, କୋଭିଡ-19ର ଗାଇଡଲାଇନକୁ ମାନି ସେମାନେ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟା ନିଜକୁ ସାମିଲ କରିଛନ୍ତି।
ନିଶ୍ଚୟ ରୂପେ ମ୍ୟାଡାମ, ମୁଁ ଜଣେ ବ୍ରହ୍ମପୁର ବାସିନ୍ଦା, ଏତିକି ମୁଁ କହି ରଖିବାକୁ ଚାହିଁବି ଯେ ବିଗତ 2 ବର୍ଷ ଧରି ଆମର ଏଇଠି ଯୋଉ ଫିମେଲ ଅର୍ଗାନାଇଜେସନ କିଛି ରହିଛି, ଯୋଉ ଇନର ହ୍ୱିଲ କ୍ଲବ କଥା କୁହନ୍ତୁ, କିଛିଟା ଲେଡିଜ କ୍ଲବ ରହିଛି, ତା ଛଡା ଆମର ମାରୱାଡି ମହିଳା ମଞ୍ଚ ରହିଛି, ଯୋଉମାନେ କି ପ୍ରୋବାବଲି ପୁରୁଷମାନଙ୍କ ଠାରୁ ମଧ୍ୟ ଅଧିକ ସକ୍ରିୟ ରହିଛନ୍ତି ସଚେତନତାର ବାର୍ତ୍ତା ଦେବା ପାଇଁ, ନିଜେ ପାଳନ କରିବା ପାଇଁ। ଏବଂ ମୁଁ ଦେଖିଛି ଏମିତି କିଛି ମହିଳା ରହିଛନ୍ତି ଯୋଉମାନେ କି ଛକ ଛକରେ, ପ୍ରତ୍ୟେକ ଛକରେ ରହିଛନ୍ତି ଏବଂ ନିଜେ ମାନେ ସେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ସହିତ ଲୋକମାନଙ୍କୁ ବୁଝିବା ପାଇଁ ମଧ୍ୟ ଆଗେଇ ଆସିଛନ୍ତି। ତେଣୁ ନିଶ୍ଚୟ ରୂପେ ଭାଇରସର
ଡକ୍ଟର କୋଟା, ଆପଣ ତ ବ୍ରହ୍ମପୁରର ବର୍ତ୍ତମାନ ସମୟରେ କହୁଛନ୍ତି ଯେ ମହିଳାମାନେ କେତେ ଆକ୍ଟିଭ ହେଇକି ଘରୁ ବାହାରକୁ ଆସିକି ନିଜେ ଭ୍ୟାକ୍ସିନରେ ନେଉଛନ୍ତି, ଲୋକଙ୍କୁ ମଧ୍ୟ ଟୀକାକରଣରେ ସାମିଲ ହୁଅନ୍ତୁ ବୋଲି ସେମାନେ ମଧ୍ୟ ବୁଝାଉଛନ୍ତି। ଆପଣଙ୍କର ମନେ ଥିବ ସାର୍, ମୁଖ୍ୟମନ୍ତ୍ରୀ ମଧ୍ୟ ସେକେଣ୍ଡ ୱେଭ୍ର ଆରମ୍ଭରୁ ପ୍ରତ୍ୟେକଟି ମା ମାନଙ୍କୁ ଅପିଲ କରିଥିଲେ ଯେ ଘରର ଦାୟିତ୍ୱ ଆପଣମାନଙ୍କର, ପିଲାମାନେ କେମିତି ସୁରକ୍ଷିତ ରହିପାରିବେ ବା ଘରର ପୁରୁଷମାନଙ୍କର କେମିତି ସ୍ୱାସ୍ଥ୍ୟ ଭଲ ରହିବ, ସେ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ହିଁ ସମର୍ପଣ କରିଥିଲେ।
ନିଶ୍ଚୟ ରୂପେ ମ୍ୟାଡାମ, ବହୁତ ଭଲ କଥାଟେ ମନେ ପକେଇଲେ। କାରଣ ଦେଖନ୍ତୁ, ଜଣେ ଘରେ ଯିଏ ମୁରବୀ ରହିଛନ୍ତି କିମ୍ବା ଘରେ ଜଣେ ଯାହା କଥା ଅନ୍ୟ ଲୋକ ଅନ୍ୟମାନେ ଯାହା କଥା ଶୁଣନ୍ତି, ସେମାନେ ଯଦି ନିଶ୍ଚୟ ରୂପେ ଗୋଟେ ରେସ୍ପନ୍ସିବିଲିଟି ନିଅନ୍ତି ଏବଂ ସେମାନେ ଅନ୍ୟ ଲୋକମାନଙ୍କୁ ନିଜ ପଜିଟିଭ ମେସେଜ ଦ୍ୱାରା ଯଦି ପ୍ରବର୍ତ୍ତେଇ ପାରନ୍ତି, ନିଶ୍ଚୟ ରୂପେ ଭଲ ମାନେ ରେଜଲ୍ଟ ମଧ୍ୟ ସାମ୍ନାକୁ ଆସିବ। ଏବଂ ଏ ଯୋଉ ବର୍ତ୍ତମାନର ରେଜଲ୍ଟ ପ୍ରୋବାବଲି ଯୋଉ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ କମ ମାତ୍ରାରେ ସଂକ୍ରମଣ ତଥା ମୃତ୍ୟୁହାର ଦେଖାଇଛି, ତାହାର ଗୋଟେ ଅନୁରୂପ ଫଳ। ତେଣୁ ବର୍ତ୍ତମାନ ମଧ୍ୟ ମୁଁ ଭାବୁଛି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ମେସେଜଟି ରହିଛି, ନାରୀମାନେ ନେତୃତ୍ୱ ନେବା ଦରକାର ଏବଂ ଘରେ ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ପ୍ରବର୍ତ୍ତାଇବା ଦରକାର ଯେ ଆପଣମାନେ ନିଶ୍ଚୟ ରୂପେ ନିୟମକୁ ପାଳନ କରନ୍ତୁ। କାରଣ ଆମ ଘର କଥା ଆମେ ବୁଝୁଛୁ, ଯଦି ଆପଣ ବାହାର କଥା ସଠିକ ଭାବେ ନ ବୁଝନ୍ତି ଏବଂ ବାହାରୁ ଯଦି ଘରକୁ ଇନଫେକ୍ସନ ନେଇ ଆଣନ୍ତି।
ରେଜଲ୍ଟ ଆସିଥାଏ, ଏକ୍ଜାମର ଯେତେବେଳେ ରେଜଲ୍ଟ ସାର୍ ଆସିଯାଏ, ଯେଉଁମାନେ ଭଲ କରିଥାନ୍ତି ତ ବେଶୀ ଖୁସି ହୁଅନ୍ତି, ଯେଉଁମାନେ ଭଲ କରିନଥାନ୍ତି ଟିକେ ସେମାନଙ୍କର ମଧ୍ୟ ଚିନ୍ତା ଥାଏ, ସେମାନଙ୍କୁ କଷ୍ଟ ଲାଗିଥାଏ। ଇଏ ଗୋଟେ ସେଭଳିଆ ପରୀକ୍ଷଣ ବା ଗୋଟେ ରିପୋର୍ଟ ଯାହା ସାମ୍ନାକୁ ଆସୁଛି, ମହିଳାମାନଙ୍କ କ୍ଷେତ୍ରରେ ଇମ୍ୟୁନିଟି ପାୱାର ଭଲ ଅଛି, ୟାକୁ ଭାବିକି ଯଦି ଆମେ ପୁଣି ଥରେ ସଚେତନ ନ ହେବା ବା ଆମେ ଗାଇଡଲାଇନକୁ ନ ମାନିବା, ତାହା ମଧ୍ୟ ଆମ ପାଇଁ ଆଗକୁ ବେଶୀ କ୍ଷତି ସାବ୍ୟସ୍ତ ହୋଇପାରେ। ଏହା ସହିତ ପୁରୁଷମାନଙ୍କ ପାଇଁ ଏବଂ ଉଭୟ ମହିଳାମାନଙ୍କ ପାଇଁ ସାର୍ କ'ଣ ରହିବ ଆପଣଙ୍କର ସଚେତନତାର ବାର୍ତ୍ତା ଏବଂ ବିଭିନ୍ନ ବର୍ଗର କଥା କହିବା?
ନିଶ୍ଚୟ ରୂପେ ଏତିକି ଆମେ ଜାଣିପାରୁଛେ ଯେ ଜାତି, ଧର୍ମ, ବର୍ଣ୍ଣ, ବୟସ, ଆପଣଙ୍କ ଲିଙ୍ଗ ନିର୍ବିଶେଷରେ ଭାଇରସ ପ୍ରତ୍ୟେକ ଲୋକଙ୍କୁ ଆକ୍ରାନ୍ତ କରିପାରେ। ବର୍ତ୍ତମାନ ସମୟରେ ଯଦିଓ ନାରୀମାନେ ଅଧିକ ସୁରକ୍ଷିତ ରହିଛନ୍ତି, ଆଗାମୀ ଦିନରେ ଭାଇରସ ନିଜର ପ୍ରଜାତି ପରିବର୍ତ୍ତନ ଘଟାଇପାରେ, ଯାହାକି ନାରୀ ତଥା ଛୋଟ ପିଲାମାନଙ୍କୁ ବି ଅଧିକ ମାତ୍ରାରେ ସଂକ୍ରମିତ କରିପାରେ। ତେଣୁ କୌଣସି ବି କ୍ଷେତ୍ରରେ ବର୍ତ୍ତମାନ ଆଗାମୀ ବହୁ ଦିନ ଯାଏ ଆମକୁ ଏହି ନିୟମକୁ ପାଳନ କରିବାକୁ ପଡ଼ିବ।
ଆମେ କଟକଣାକୁ ହେୟ ବୋଲି ମନେ କରିବା ନାହିଁ ଏବଂ ଯେଉଁଭଳି ଭାବରେ କୋଭିଡ-19ର ଏଇ ଯେଉଁ ମହାମାରୀକୁ ନେଇକି ଆଲୋଚନା କରୁଛେ ପ୍ରତ୍ୟେକ ଦିନ ଏବଂ ଏ କିଭଳି ଭାବରେ ଲକ୍ଷଣ ବଦଳାଉଛି, ତେଣୁ ପରବର୍ତ୍ତୀ ସମୟରେ ମଧ୍ୟ ପ୍ରଜାତି ବଦଳାଇ ଦେଇପାରେ। ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ସମସ୍ତେ କ୍ଷେତ୍ର ସଚେତନ ହେବା ଆବଶ୍ୟକ। ଅନେକ ଅନେକ ଧନ୍ୟବାଦ। ଡକ୍ଟର ସୁନୀଲ କୁମାର କୋଟା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ ଯେଉଁ ରିପୋର୍ଟ ଆସିଛି ବର୍ତ୍ତମାନ ସମୟରେ ଯେ କରୋନା ମହାମାରୀରେ ପୁରୁଷଙ୍କର ଆକ୍ରାନ୍ତ ସଂଖ୍ୟା, ମୃତ୍ୟୁ ସଂଖ୍ୟା ଅଧିକ ରହୁଛି ମହିଳାଙ୍କ ତୁଳନାରେ। କିନ୍ତୁ ଗୋଟିଏ କଥା ସେ କହିଲେ, ଆଗାମୀ ଦିନରେ ଯେହେତୁ କୋଭିଡର ତୃତୀୟ ଲହର ଆସୁଛି, ଶିଶୁମାନଙ୍କ ସହିତ କରୋନା ମହାମାରୀ ତାର ଲକ୍ଷଣ ମଧ୍ୟ ବଦଳାଇପାରେ, ଅନ୍ୟମାନଙ୍କୁ ଆକ୍ରାନ୍ତ କରିପାରେ। ତେଣୁ ଏବେ ମଧ୍ୟ ସମସ୍ତେ ସତର୍କ ରହିବେ, ସଚେତନ ରହିବେ। ସମୟ ସରିଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।